Hello, hi, good morning friends. ମୁଁ ତ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ମାମୁଁ ମାଇଁ କାଲି ରାତିରେ ପଳେଇ ଆସିଛନ୍ତି, ଯେହେତୁ ରୁମ୍ରେ କେହି ନାହାନ୍ତି, ତାଙ୍କୁ ଭଲ ଲାଗିଲାନି, ସେ ପଳେଇ ଆସିଛନ୍ତି। ଆଉ ମାଇଁ ତାଙ୍କର ଏଠି ତାଙ୍କର ବସିଛନ୍ତି ବୋଉ ସାଥିରେ, ସେ ତାଙ୍କର କ'ଣ ଗୋଟେ କଥାବାର୍ତ୍ତା ହେଉଛନ୍ତି। ଆଉ ମୋ ବୋଉ ତାର ଗାଧୋଇ ପାଧେଇକି ଆସିକି ରେଡ଼ି ହେଇଛି। ମୋ ବୋଉ ତ ବହୁତ ସୁନ୍ଦର, ସେଥିପାଇଁ ସେ ରେଡ଼ି ହେଇକି ବାହାରିଛି। ଆଉ ମୁଁ ଏଠି ସକାଳୁ ମେହେନ୍ଦି କରିଦେଇଛି, ଯେହେତୁ ତାଙ୍କର ହାତରେ କାହାର ଗୋଟେ ଗାରେଇବାର ଇଚ୍ଛା ଥିଲା, ସେଥିପାଇଁ ମେହେନ୍ଦି ମାଗିକି ଆଣିକି ସେ ମୋ ହାତରେ ଗାରେଇ ଦେଉଛନ୍ତି। ଆଉ ରୋହନ ଆମର ଠିଆ ହେଇଛି ଏଠି ମେହେନ୍ଦି କରିବ ବୋଲି। ସେ କ'ଣ ଗୋଟେ କେଉଁ ଝିଅ ନାଁ କହୁଛି ତା ହାତରେ ଲେଖିବାକୁ, ସେଥିପାଇଁ ଆମେ ସବୁ ହସା ହସି ହେଉଛୁ। ତ ହେଉଛି ପଳେଇଲା ରାଗିକି, ତାକୁ ଚିଡ଼ିଲି ବୋଲି ରାଗିକି ପଳେଇଛି। ହଁ, ବାଟେଇ ଆସିଲା ତାର ମେହେନ୍ଦି କରିବ ବୋଲି। ମେହେନ୍ଦି କରିବ ବୋଲି ତାର ଚୁଡ଼ି ଫୁଡ଼ି ସବୁ ଖୋଲିଦେଲା ଆଉ ତା ହାତରେ ମେହେନ୍ଦି କଲା। ମେହେନ୍ଦି କରିକି ସେ ଭାରି ଛୋଟ ଛୁଆ, ମେହେନ୍ଦି କରିକି ସେ ଭାରି ଖୁସି ଯେ ମୋ ହାତରେ ମେହେନ୍ଦି ହେଇଗଲା। ସେମିତି ଏମିତି ସବୁ ଛୋଟ ଛୁଆ, ଆମେ ବି ଖୁସି ହେଉଥିଲୁ, ସିଏ ବି ଖୁସି ହେଉଥିଲେ, ସେଥିପାଇଁ ବହୁତ ଖୁସି। ଆଉ ଆମର ଗୋଟେ କୁନି ଝିଅଟାକୁ ବୁଟନାଇ ଆଣିକି ପଳେଇ ଆସି, ସେ ତାକୁ ଦେଖ କି ଅବସ୍ଥା କରୁଛି। ଛୁଆଙ୍କୁ ଧରିବ ମାନେ ସମସ୍ତଙ୍କୁ ଏମିତି କରିବ। ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି କ'ଣଟା ବୋଲି। କଦଳୀ ସେ ଛୋଟ ପିଲା ଖାଇନି ନା, ତ ତାକୁ ପାଟିରେ ତାକୁ ଚଖେଇ କଦଳୀ, ସେ କେମିତି ହେଉଛି ଦେଖନ୍ତୁ, ଖାଇବ ବୋଲି ସେ ଭାବୁଛି ତା ଖାଇବା, ସେଥିପାଇଁ ସେ ସେମିତି ହେଉଛି। ଛୋଟ ପିଲାଟା, ସେ ତାର ତ କିଛି ତ ଜାଣିନି। ସେ ତାର ହେଉଛି ଦେଖନ୍ତୁ, ସେ ତାର ବୁଲୁଛି, ତାର ଖାଇ ଚାଲିଛି। ଇଏ ଆସିବ ମାନେ ଆମ ଘର ଟିକେ ଗହଳି। ଆଉ ଭାତ ଫାତ ବଢ଼ା ହେଇଛି ତା ପାଇଁ ଖାଇବାକୁ। ସିଏ ଛୁଆକୁ ଧରିକି ଗଲା ରହସ୍ୟ ହେଉଛି, ତା ସହିତ ଲାଗୁଛି। ଇଏ ବି ଭାତ ଦେଖିକି କ'ଣ ହେଉଛି, କ'ଣ ଭାତ ହାତ ମାରିକି ନିଜେ ଖାଇଦେବ ବୋଲି ସେ ତାର ଭାବିଛି। ଦେଖନ୍ତୁ କ'ଣ ହେଉଛି। ସିଏ ଅବିକା ସେ ସାନ ମାକୁ ଦେଇଦେଲା ଯେ ଭାତ ଖାଇବେ, ଭାତ ଖାଇକି ସେ ତାର ଯିବ, କ'ଣ କାମ ଅଛି। ସେ ତାକୁ ଦେଇଦେଲା ସାନ ମାକୁ। ଆଉ ମୁଁ ଘରେ ବସିଥିଲି, ମୁଁ ଯାଉଛି ଟିକେ ଏଠି ବୁଲାବୁଲି କରିକି ଆସିବି ବୋଲି। ମୁଁ ମୋର ଘରୁ ବାହାରିକି ଆସିକି ବୁଲାବୁଲି କରିବାକୁ ଟିକେ ପଳେଇ ଆସିଲା। ଆସିଲା ବେଳେ ସାନ ମାମା ନଥିଲା ତ ଯାଇଥିଲା କୁଆଡ଼େ। ଏଠି ଝିଅର ତା ମାଆର ବସିଛନ୍ତି, ସେ ତାଙ୍କର ଖିଆପିଆ କରୁଛି। ଝିଅ ଖାଇନଥିଲା ସକାଳୁ, ସେଥିପାଇଁ ସେ ତାର ଖାଉଛି। ଗୋଟେ ନୂଆ ଡ୍ରେସ୍ଟା ଆଣିଥିଲି, ସେ ତାକୁ ହେଉଛି ନା ନାହିଁ, ମୁଁ ତାଙ୍କୁ କହିଲି ଟିକେ ପିନ୍ଧାଅ, ପିନ୍ଧିଲେ ଦେଖିକି ନହେଲେ ରିଟର୍ନ ଫିଟର୍ନ ମାରିବା, ସେଥିପାଇଁ ତାକୁ ପିନ୍ଧା ପିନ୍ଧି କଲୁ। ତାପରେ ଆମର ରୋହନ ଆସିଲା, କୁଆଡ଼େ ବୁଲାବୁଲି କରୁଥିଲା। ରୋହନ ଆସି ତାର ଟ୍ୟୁସନ୍ ବାହାରିଲା ଯିବାକୁ। ମୁଁ ତାକୁ ଦେଖିନଥିଲି ଟ୍ୟୁସନ୍ ଯିବାର, ଆଜି ଫାର୍ଷ୍ଟ ଟାଇମ୍ ତାକୁ ଦେଖିଲି ଟ୍ୟୁସନ୍ ଯିବାର। ସେ ତ ଯେତେବେଳେ ସେଠି ଥିଲି ସେ ଟ୍ୟୁସନ୍ ଯାଉଥିଲା, ମୁଁ ଶୁଣିଥିଲି, ହେଲେ ଦେଖିନଥିଲି କେବେ। ସେ ଗଲା, ତା ମାଆ ତା ସହିତ ଯାଇ ସବୁବେଳେ ଛାଡ଼ିବାକୁ ବୋଲି, ତା ମାଆକୁ ଆଜି ଜ୍ୱର ହେଇଛି, ସେ ପଚାରିଲୁ, ତା ମାଆ ମନା କଲେ, ସେ ତାର ନିଜେ ନିଜେ ପଳାଉଛି ଟ୍ୟୁସନ୍। ବଡ଼ ହେଲାଣି, ସେ ନିଜେ ଦେଖିଛି ବାଟ ବାଟ ପଳାଉଛି। ତାପରେ ସନ୍ଧ୍ୟା ସମୟରେ ଏମିତି ବୁଲାବୁଲି କରୁଛି। ସନ୍ଧ୍ୟା ସମୟରେ ଆମେ ବସିଛୁ, ସମସ୍ତେ ଘରେ ବସିଛୁ। ମୁଁ ଏଠି ଟିକେ କ୍ୟାମେରା ଅନ୍ କରିଦେଇକି ବସିପଡ଼ିଲି। ରହୁଛି, କାଲି କ'ଣ କରିବୁ କ'ଣ ନାହିଁ ନେକ୍ସଟ ଭିଡ଼ିଓରେ ଜଣେଇବି।